ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ଦୁନିଆରେ ସବୁ ଲୋକ ସମାନ କାହିଁକି ନୁହନ୍ତି? ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ରହିଥାଏ। କିଛି ଲୋକଙ୍କର ହାତ, ଗୋଡ଼, ଆଖି, କାନ, ନାକ ସବୁ ତ ଠିକ୍ ଅଛି। ଆଉ କିଛି ଲୋକଙ୍କର ଗୋଟିଏ ଗୋଡ଼ ନାହିଁ, ତାଙ୍କୁ ଆମେ ଛୋଟା ବୋଲି କହୁଛେ। କାହାର ଆଖି ନାହିଁ, କାହାର କାନକୁ ଶୁଣାଯାଉ ନାହିଁ, କିଏ କଥା କହିପାରୁନି, କାହାର ହାତ ନାହିଁ। ଏମିତି କାହିଁକି? ସବୁ ଲୋକଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ କାହିଁକି ନାହିଁ? କିଛି ଲୋକ ପଙ୍ଗୁ ହେଇକି କାହିଁକି ଜନ୍ମ ହୁଅନ୍ତି? ତା ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ଜୀବନରେ ବହୁତ ଖୁସିର ଉପଭୋଗ କରିଥାନ୍ତି। ଟଙ୍କା ପଇସା, ସୁନା ରୂପା, ଧନ କିଛି ଅଭାବ ନଥାଏ ତାଙ୍କ ପାଖରେ। ଆଉ କିଛି ଲୋକଙ୍କ ପାଖରେ କାହିଁକି ଟଙ୍କା ପଇସା ନଥାଏ? ସେମାନେ କାହିଁକି ଦରିଦ୍ର ହୁଅନ୍ତି? ଏମିତି ଭେଦଭାବ କାହିଁକି ମଣିଷମାନଙ୍କ ଭିତରେ? ବହୁତ ଲୋକ ନିଜକୁ ନିନ୍ଦା କରିଥାନ୍ତି କି ଆମ ଭାଗ୍ୟରେ ଭଗବାନ ଏମିତି ଜିନିଷ ରଖିଛନ୍ତି। ତା ସହିତ ଭଗବାନଙ୍କୁ ମଧ୍ୟ ନିନ୍ଦା କରିଥାନ୍ତି, ପୂଜାକୁ ନିନ୍ଦା କରିଥାନ୍ତି କି ଠାକୁର ଆମ ଭାଗ୍ୟରେ ଏତେ ଦୁଃଖ ରଖିଛନ୍ତି, ଆମକୁ ଏମିତି ଶରୀର ଦେଇଛନ୍ତି, ଆମର ହାତ ନାହିଁ, ଗୋଡ଼ ନାହିଁ, ତାହେଲେ ଆମେ ଠାକୁରଙ୍କୁ କାହିଁକି ପୂଜା କରିବା? କ'ଣ ଦରକାର ଏ ଠାକୁରଙ୍କୁ ପୂଜା କରିବା? ଯଦି ସେ ଠାକୁର ଆମକୁ ଖୁସି ଦେଲେନି, ତାହେଲେ ତାଙ୍କୁ ପୂଜା କାହିଁକି କରିବା? କିନ୍ତୁ ଆମର ଶାସ୍ତ୍ର ପୁରାଣ ଏଇଆ କହୁଛି କି ବ୍ୟକ୍ତିମାନେ ଯେଉଁ ଦୁଃଖ ବା କଷ୍ଟ ଭୋଗ କରିଥାନ୍ତି ଏହି ଜନ୍ମରେ, ଆପଣ ଯେଉଁ କଷ୍ଟ ଦୁଃଖ ଭୋଗ କରୁଛନ୍ତି, ଏସବୁ କିଛି ଆପଣଙ୍କ ପୂର୍ବ ଜନ୍ମର କର୍ମଫଳ। ପୂର୍ବ ଜନ୍ମରେ ଯେଉଁ ଭୁଲ କର୍ମ କରିଛନ୍ତି, ସେହି ଭୁଲ କର୍ମର ଫଳକୁ ଏହି ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ତାହେଲେ ଆମେ ଯଦି ନିଜର କର୍ମଫଳ ଭୋଗ କରୁଛେ, ତାହେଲେ ପୁଣି କାହିଁକି ପୂଜା କରିବା? ଠାକୁରଙ୍କୁ କାହିଁକି ଆମେ ଡାକିବା? ଆମର କର୍ମଫଳ ତ ଆମେ ଭୋଗ କରିବା, ଆମର ପୂଜାର କୌଣସି ଆବଶ୍ୟକତା ନାହିଁ ନା। ପୂଜା ଏଇଥିପାଇଁ କରାଯାଏ, ଆମେ ଯାହା ଖରାପ କର୍ମ କରିଥିଲେ ବର୍ତ୍ତମାନ ତା'ର ଫଳ ଭୋଗ କରୁଛେ। ଏ ଜନ୍ମରେ ଯଦି ଆମେ ଠିକ୍ କର୍ମ କରିବା, ତାହେଲେ ଆଗାମୀ ଜନ୍ମରେ ଆମେ ଯେ ପର୍ଯ୍ୟନ୍ତ ଆମକୁ ମୁକ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ବାରମ୍ବାର ଜନ୍ମ ନେଉଥିବା। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଜନନୀ ଜଠ କହିଲେ ମାତୃଗର୍ଭରେ ଆମେ ବାରମ୍ବାର ଜନ୍ମ ନେଉଥିବା, ଯେ ପର୍ଯ୍ୟନ୍ତ ଆମକୁ ମୁକ୍ତି ମିଳିନାହିଁ। ତ ଆମେ ଯେତେବେଳେ ପୁଣି ଥରେ ଜନ୍ମ ନେବା, ସେତେବେଳେ ଆମର ଆଉ କୌଣସି ଖରାପ କର୍ମ ରହିବ ନାହିଁ। ସେଇଥିପାଇଁ ବର୍ତ୍ତମାନ ଆମକୁ ଯେଉଁ ଜନ୍ମ ମିଳିଛି, ଦୁର୍ଲଭ ମଣିଷ ଜନ୍ମ ମିଳିଛି, ଆମେ ସବୁ ଜାଣିପାରୁଛେ, ଆମର ଚିନ୍ତା କରିବାର ଶକ୍ତି ରହିଛି, ବୁଦ୍ଧି ବିବେକ ଜ୍ଞାନ ରହିଛି। ଏହି ଜନ୍ମରେ ଆମର ଯାହା କୃତକର୍ମର ଫଳ ଅଛି, ଖରାପ କର୍ମ ଅଛି, ତାକୁ ସବୁ ଧୋଇଦେବା, ଭଲ କର୍ମ କରିବା, ଯେମିତିକି ଆଗାମୀ ଜନ୍ମରେ ଆମକୁ ଗୋଟିଏ ଭଲ ଯୋନିରେ ଭଲ ଜନ୍ମଟିଏ ମିଳିବ, ଯାହାଦ୍ୱାରା ଆମେ ଈଶ୍ୱରଙ୍କୁ ପୂଜା କରିକି ସଦ୍ଗତିରେ ଆମର ଜୀବନର ମାନେ ମୁକ୍ତିର ମାର୍ଗ ଆମେ ପାଇପାରିବା। ଆମେ ମୁକ୍ତି ପାଇଯିବା। ମୁକ୍ତି ପାଇଗଲା ପରେ ଆମର ଆଉ ପୁନର୍ବାର ଜନ୍ମ ହେବ ନାହିଁ। ପୁନର୍ବାର ଜନ୍ମ ସେଇମାନେ ପାଇଥାନ୍ତି ଯେଉଁମାନଙ୍କର ମୁକ୍ତି ହେଇନଥାଏ। ଆମେ ଯଦି ମୁକ୍ତି ପାଇଯିବା, ଆମେ ଈଶ୍ୱରଙ୍କ ପାଖରେ ସଦା ସର୍ବଦା ରହିବା, ଆମକୁ ଆଉ ପୁନର୍ବାର ଜନ୍ମ ନେବାକୁ ପଡ଼ିବ ନାହିଁ। ପୂର୍ବ ଜନ୍ମରେ ବ୍ୟକ୍ତି କେଉଁ ପାପ କରିଛନ୍ତି ବୋଲି ଏହି ଜନ୍ମରେ କେଉଁ ଫଳ ଭୋଗ କରୁଛନ୍ତି, ସେହି ବିଷୟରେ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି। ମାର୍କଣ୍ଡେୟ ପୁରାଣର ମୂଳ ସଂସ୍କୃତ ଲେଖା ମୋ ପାଖରେ ନାହିଁ, କିନ୍ତୁ ସଂସ୍କୃତ ଲେଖାର ଓଡ଼ିଆ ଅନୁବାଦ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି, ଆପଣ ନିଜେ ମଧ୍ୟ ପଢ଼ିପାରିବେ। ବର୍ତ୍ତମାନ ବହୁତ ପୁରୁଷ ନପୁଂସକ ହୋଇକି ଜନ୍ମ ହେଉଛନ୍ତି। ନପୁଂସକ କହିଲେ ସେମାନେ ପୁରୁଷ ରୂପ ଧରିକି ଜନ୍ମ ହୋଇଥାନ୍ତି, କିନ୍ତୁ ତାଙ୍କ ଶରୀରରେ ପୌରୁଷତ୍ୱ ନଥାଏ। ଜଣେ ପୁରୁଷର ସନ୍ତାନ ଜନ୍ମ ଦେବାର କ୍ଷମତା ରହିଥାଏ, କିନ୍ତୁ ନପୁଂସକମାନଙ୍କ ପାଖରେ ସେ କ୍ଷମତାଟି ନଥାଏ। ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି, ପୁରୁଷର ରୂପ ଦେଇଛନ୍ତି, କିନ୍ତୁ ସେ ଶକ୍ତିଟି କାହିଁକି ଦେଇନାହାନ୍ତି, ସେ କଥା ତାଙ୍କ ମନ ଭିତରେ ରହିଥାଏ ଏବଂ ଈଶ୍ୱରଙ୍କ ଉପରେ ସେମାନେ ରାଗ ଏବଂ ଅଭିମାନ ମଧ୍ୟ କରିଥାନ୍ତି। କେଉଁ ପାପ କଲେ ନପୁଂସକ ହୋଇକି ଜଣେ ଜନ୍ମ ହୋଇଥାନ୍ତି, ଯାହା ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି, ମୁଁ ଆପଣଙ୍କୁ ସୁଟ୍ କରି ଦେଖାଇ ଦେଇଛି, ଆପଣ ନିଜେ ମଧ୍ୟ ପଢ଼ିପାରିବେ। ପେନସିଲରେ ଅଣ୍ଡରଲାଇନ୍ କରିଦେଇଛି। ସ୍ତ୍ରୀ ହତ୍ୟା କଲେ ନର ତିନି ଯୁଗ ଯାଏ, ରୌରବ ନର୍କେ ପଡ଼ି ଥାଏ ତାର କାଏ। ତଦ ଅନ୍ତେ ପୁଣି ନପୁଂସକ ତନୁ ଧରି, ମଞ୍ଚରେ ଜନମ ହୁଏ ଯେହୁ ବେଳ ଚାରି। ଅର୍ଥାତ୍ ସ୍ତ୍ରୀ ହତ୍ୟା କଲେ, କୌଣସି ନାରୀଙ୍କୁ ଯଦି କୌଣସି ପୁରୁଷ ହତ୍ୟା କରିଥିବେ, ତାହେଲେ ସିଏ ନପୁଂସକ ହୋଇକି ଜନ୍ମ ହୋଇଥାନ୍ତି ପରଜନ୍ମରେ। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ସେମାନେ ବହୁତ ଦୁଃଖରେ ଈଶ୍ୱରଙ୍କ ଉପରେ ରାଗ ଏବଂ ଅଭିମାନ କରିଥାନ୍ତି କି ଈଶ୍ୱର ସମସ୍ତଙ୍କୁ ତ ସନ୍ତାନ ଦେଇଛନ୍ତି, ଆମେ ତ ତାଙ୍କର ପୂଜାରେ କିଛି ବି ହେଳା ରଖିନୁ, ତାପରେ ମଧ୍ୟ ଆମକୁ କାହିଁକି ସନ୍ତାନଟିଏ ଦେଉନାହାନ୍ତି? ପୂର୍ବ ଜନ୍ମରେ ଯଦି ସେହି ବ୍ୟକ୍ତି ଈଶ୍ୱରଙ୍କୁ ନିନ୍ଦା କରିଥିବେ, ତାହେଲେ ତାଙ୍କୁ ଏହି ଜନ୍ମରେ ନିସନ୍ତାନ ହେବାକୁ ପଡ଼ିଥାଏ, ଯାହା ଏଠାରେ ବର୍ଣ୍ଣନା କରାଯାଇଛି। ଅଣ୍ଡରଲାଇନ୍ ମୁଁ କରିଦେଇଛି। ଈଶ୍ୱରଙ୍କୁ ନିନ୍ଦା କଲେ ଲଭନ୍ତି ଅଗତି, ସତେ ଜନମ ଯାଏ ନ ଦେଖନ୍ତି ସନ୍ତତି। 100 ଜନ୍ମ ପର୍ଯ୍ୟନ୍ତ ତାଙ୍କୁ ସନ୍ତାନ ସନ୍ତତି ଲାଭ ହୋଇନଥାନ୍ତି। ଏ ପାପର ପ୍ରାୟଶ୍ଚିତ ମଧ୍ୟ କରାଯାଇପାରିବ, ଯାହା ଏଠାରେ ଲେଖା ଅଛି। ସୁବର୍ଣ୍ଣ ଦାନ ଦେଲେ, କାହାକୁ ବି ସୁବର୍ଣ୍ଣ ଆପଣ ଦାନ ଦେଇପାରିବେ। ତା ସହିତ ଈଶ୍ୱରଙ୍କ ମଥା ଉପରେ, ଅର୍ଥାତ୍ ଆପଣ ଶିବଲିଙ୍ଗ ଉପରେ ଗୋ ଦହନ କଲେ, ଗୋମାତାଙ୍କୁ ଛିଡ଼ା କରିକି ତାଙ୍କର କ୍ଷୀରକୁ ଦୁହିଁବେ, ସିଧା କ୍ଷୀର ଯାଇକି ମହାଦେବଙ୍କ ଉପରେ ପଡ଼ିବ ସେ କ୍ଷୀର। ଏଇ ଦୁଇଟି କାର୍ଯ୍ୟ ଦ୍ୱାରା ଏଇ ପାପଟି ଆପଣଙ୍କର ପ୍ରାୟଶ୍ଚିତ ହେଇପାରିବ। ଯେଉଁମାନେ ନପୁଂସକ ଭାବରେ ଜନ୍ମ ହୋଇଥିବେ, ସେମାନେ ତାଙ୍କର ସେହି ପାପକୁ ଧୋଇବା ପାଇଁ, ସ୍ତ୍ରୀ ହତ୍ୟା ପାପକୁ ଧୋଇବା ପାଇଁ ଉଗ୍ର ତପସ୍ୟା କରିପାରିବେ। ଉଗ୍ର ତପସ୍ୟା କଲେ ହିଁ ସେହି ପାପ କ୍ଷୟ ହେବ। ବହୁତ ଲୋକ କୁହନ୍ତି କି ଆମେ ମା ଲକ୍ଷ୍ମୀଙ୍କର ସେବା କରୁଛୁ, ସବୁ ପୂଜା କରୁଛୁ, ସବୁ ନୀତି ନିୟମ ମାନୁଛୁ, କିନ୍ତୁ ଆମେ ଦରିଦ୍ର କାହିଁକି? ପଇସା ଯେତେ ବି ଆମେ ରୋଜଗାର କଲେ ଅଣ୍ଟୁ ନାହିଁ, ସବୁ ପଇସା କୁଆଡ଼େ ଯାଉଛି ଆମେ ଜାଣିପାରୁନୁ। ଆମେ ଦରିଦ୍ର କ'ଣ ପାଇଁ? କେଉଁ ପାପ କଲେ ମନୁଷ୍ୟ ଦରିଦ୍ର ହୋଇଥାଏ? ଏଠାରେ ଲେଖା ଅଛି, ଆପଣ ନିଜେ ପଢ଼ନ୍ତୁ। ପରଦ୍ରବ୍ୟ ହରଣେ ଯେ ନ ମଣନ୍ତି ପ୍ରାସ, ଦରିଦ୍ରେ ଜନ୍ମ ହୁଅନ୍ତି ସେ ବେଳ 30। ଅର୍ଥାତ୍ ଅନ୍ୟର ଦ୍ରବ୍ୟ ହରଣ, ହରଣ କହିଲେ ଚୋରି କରିବା। ଯଦି କୌଣସି ଜନ୍ମରେ ଜଣେ ବ୍ୟକ୍ତି ଅନ୍ୟର ଦ୍ରବ୍ୟ, କୌଣସି ଜିନିଷ ଚୋରି କରିଥିବେ, ତାହେଲେ ସିଏ ପର ଜନ୍ମରେ ଦରିଦ୍ର ହୋଇଥାନ୍ତି। ବେଳ 30, ଅର୍ଥାତ୍ 30 ବର୍ଷ ପର୍ଯ୍ୟନ୍ତ ସିଏ ଦରିଦ୍ର ହୋଇକି ଜନ୍ମ ହୁଅନ୍ତି। ଏହାର ପ୍ରାୟଶ୍ଚିତ ଆପଣ କରିପାରିବେ। ଗ୍ରୀଷ୍ମ କାଳରେ, ଗ୍ରୀଷ୍ମ ମାସରେ ଜଳ ଦାନ କରିପାରିବେ ଏବଂ ବୃକ୍ଷରୋପଣ କରିପାରିବେ, ଯାହାଦ୍ୱାରା ଏହି ପାପର ପ୍ରାୟଶ୍ଚିତ ହୋଇପାରିବ। କିଛି ପିଲା ଜନ୍ମରୁ ହିଁ କିଛି ଶୁଣିପାରନ୍ତି ନାହିଁ। ଜନ୍ମରୁ ହିଁ ସେମାନଙ୍କର କାନ ଖରାପ ଥାଏ, ସେମାନେ କାଲ। ଆମର ମେଡ଼ିକାଲ ସାଇନ୍ସ ଯେତେ ଡେଭଲପ୍ କଲେ ମଧ୍ୟ ସେମାନେ କେବେ ବି ତାଙ୍କର କାନ ଠିକ୍ କରିପାରନ୍ତି ନାହିଁ। ଏମିତି କାହିଁକି ହୁଏ? କିଛି ପିଲା ଏମିତି କାଲ ହେଇକି କାହିଁକି ଜନ୍ମ ହୁଅନ୍ତି? କେଉଁ ପାପ ପାଇଁ? ଏଠାରେ ଲେଖା ଅଛି, ଶାସ୍ତ୍ର ଶୁଣି ନ ଦିଅଇ ଯେ ଦକ୍ଷିଣା ଦାନ, ଦ୍ୱାଦଶ ଜନମ ଯାଏ ବଧିରତା କାନ। ଶାସ୍ତ୍ର ଅର୍ଥାତ୍ ପୁରାଣ ଶାସ୍ତ୍ର ଆଗରୁ ବ୍ରାହ୍ମଣମାନେ ଅଧ୍ୟୟନ କରୁଥିଲେ, ଅନ୍ୟମାନେ ସମସ୍ତେ ଶୁଣୁଥିଲେ। ଶୁଣି ସାରିଲା ପରେ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ଦିଆଯାଇଥାଏ। ଯେତିକି ସମୟ ସେ ପରିଶ୍ରମ କରିକି ଆମକୁ ଶାସ୍ତ୍ର ଶୁଣେଇଲେ, ସେଇ ପରିଶ୍ରମ ପାଇଁ ଏବଂ ବ୍ରାହ୍ମଣଙ୍କୁ ଦେବତା ତୁଲ୍ୟ ଚିନ୍ତା କରିକି ଦକ୍ଷିଣା ପ୍ରଦାନ କରିକି ପ୍ରଣାମ କରାଯାଇଥାଏ। ତ ଯେଉଁମାନେ ଅବଜ୍ଞା କରନ୍ତି ଏବଂ ଦକ୍ଷିଣା ଦେଇନଥାନ୍ତି, ସେମାନେ 12 ବର୍ଷ ପର୍ଯ୍ୟନ୍ତ ବଧିର ହୁଅନ୍ତି ବା କାଲ ହୁଅନ୍ତି। 12 ବର୍ଷ କହିଲେ 12 ଜନ୍ମ ପର୍ଯ୍ୟନ୍ତ ବଧିର ହୋଇଥାନ୍ତି। କିଛି ପିଲା ଜନ୍ମରୁ ହିଁ ପଙ୍ଗୁ, ସେମାନଙ୍କର ହାତ ନଥାଏ କିମ୍ବା ଗୋଡ଼ ନଥାଏ। ବହୁତ ଲୋକଙ୍କର ହାତ ଗୋଡ଼ ଦୁଇଟି ଯାକ ନଥାଏ, ହାତ ଥାଏ କିନ୍ତୁ ହାତରେ ପାପୁଲି ନଥାଏ। ଏଇଭଳି ଭାବରେ ବହୁତ ପିଲା ଜନ୍ମ ହୁଅନ୍ତି। କେଉଁ ପାପ କରିଥିଲେ ଏଇଭଳି ପଙ୍ଗୁ ହୋଇକି ପିଲା ଜନ୍ମ ହୁଅନ୍ତି? ଯାହା ଲେଖା ଅଛି ମାର୍କଣ୍ଡେୟ ପୁରାଣରେ, ଆପଣ ନିଜେ ପଢ଼ନ୍ତୁ। ବାଟ ତରୁର ଛେଦନ କରେ ଯେହୁ ଡାଳ, ତିନି ଜନମ ଯାଏ ସେ ହୁଅଇ ପଙ୍ଗୁଳ। ଅର୍ଥାତ୍ ବାଟରେ ଯଦି କୌଣସି ଗଛ ରହିଛି, ତାର ଡାଳକୁ ଯଦି କେହି ଛେଦନ କରିଦେଲା, ହାଣି ପକେଇଲା, ଗଛର ମଧ୍ୟ ଜୀବନ ରହିଛି। ତେଣୁ ହାଣିବା ସମୟରେ ଯଦି ଅତି ଅସୁବିଧା ହେଉଛି, ଗଛର ଅନୁମତି ନେବେ, କ୍ଷମା ପ୍ରାର୍ଥନା କରିବେ, ପ୍ରଣାମ କରିବେ, ତାପରେ ଗଛକୁ ହାଣିବେ। ବେଲ ଗଛ ଏବଂ ଅଁଳା ଗଛକୁ ତ ହାଣିଲେ ପାପ ଲାଗିଥାଏ। ଅନ୍ୟାନ୍ୟ ବୃକ୍ଷରେ ମଧ୍ୟ ଜୀବନ ରହିଛି। ଯଦି କେହି ବି ଏମିତିରେ ଗଛକୁ ହାଣିଦେବ, ତାହେଲେ ସେ ପଙ୍ଗୁ ହୋଇକି ଜନ୍ମଲାଭ କରିଥାନ୍ତି। ବ୍ରାହ୍ମଣଙ୍କୁ ଛତା ଦାନ ଦେଲେ ଏହି ପାପର ପ୍ରାୟଶ୍ଚିତ ହୋଇଥାଏ। ବହୁତ ଲୋକ କୁହନ୍ତି କି ମୋ ଜୀବନ ଆରମ୍ଭରୁ ଶେଷ ହୋଇଗଲା, କିନ୍ତୁ ନିଜେ ନିଜ ଘରେ ମୁଁ ରହିପାରିଲି ନାହିଁ, ନିଜେ ଖଣ୍ଡିଏ ଘର କରିପାରିଲି ନାହିଁ, ନିଜର ଇଚ୍ଛା ଅନୁସାରେ, ନିଜର ଖୁସି ଅନୁସାରେ ଯେମିତି ମୁଁ ଚାହୁଁଛି ମୋର ସ୍ୱପ୍ନର ଘର ଖଣ୍ଡିଏ ତିଆରି କରିପାରିଲି ନାହିଁ, ମୋ ଜୀବନ ଶେଷ ହୋଇଗଲା। ବହୁତ ଲୋକଙ୍କର ଏହି ଅଭିମାନ ରହିଥାଏ ଈଶ୍ୱରଙ୍କ ପାଖରେ। ଏହି ଘର ଖଣ୍ଡେ ନ କରିପାରିବାର ଯେଉଁ ଦୁଃଖଟି, ଏ ଦୁଃଖଟି କାହିଁକି ବ୍ୟକ୍ତିଙ୍କୁ ମିଳିଥାଏ, କେଉଁ ପାପ କରିଲେ? ଏଠାରେ ଲେଖା ଅଛି, ପର କୀର୍ତ୍ତିକି ଯେ ନର କରଇ ଭଞ୍ଜନ, ଭଲ ହୋଇ ତାହାକୁ ନ ମିଳିବ ସଦନ। ଅନ୍ୟର କୀର୍ତ୍ତି, ଅନ୍ୟର କିଛି ଲାଭ ହେଉଛି ବା ଭଲ ହେଉଛି, ଯଦି ଆମେ ତାକୁ ଈର୍ଷା କରିବା, ଆମେ ଚାହିଁବା କି ନାଇଁ ତା'ର କିଛି ନଷ୍ଟ ହେଇଯାଉ, ସେ ଅସୁବିଧାରେ ପଡ଼ିଯାଉ, ମନ ଭିତରକୁ ଏ ଭାବନା ବି ଆଣିବା, ତାହେଲେ ଆମକୁ ଆମର ଆଗାମୀ ଜନ୍ମରେ କେବେ ବି ସୁନ୍ଦର ଘର ଖଣ୍ଡିଏ ଲାଭ ହେବ ନାହିଁ। ଆମେ ସବୁବେଳେ ସେଇ ଦୁଃଖରେ ହିଁ ରହିବା କି ଆମ ପାଖରେ ଘର ଖଣ୍ଡିଏ ନାହିଁ। ଏହି ପାପର ପ୍ରାୟଶ୍ଚିତ ପାଇଁ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ମନ୍ଦିର ବା ଦେବାଳୟକୁ ଝାଡ଼ୁ କରି, ଧୁଆଧୁଇ କରି ପରିଷ୍କାର ଯଦି କରିବେ, ତାହେଲେ ଏ ପାପ ଧୋଇଯିବ। ଆପଣ କୁକୁରମାନଙ୍କୁ ଦେଖୁଛନ୍ତି, କେତେ ଅଳିଆ ଜାଗାରେ ଶୋଉଛନ୍ତି, ଅଇଁଠା ଖାଉଛନ୍ତି, ଶୀତ, ଖରା, ବର୍ଷା, ସେମାନଙ୍କ ପାଖରେ ଘର ନାହିଁ, ବାସ ନାହିଁ, ରାସ୍ତା କଡ଼ରେ ପଡ଼ୁଛନ୍ତି। ସେମାନେ କାହିଁକି ଏତେ କଷ୍ଟ ସହୁଛନ୍ତି? କାହିଁକି ସେମାନେ କୁକୁର ହୋଇକି ଜନ୍ମ ହୋଇଛନ୍ତି? ସେମାନେ କି ପାପ କରିଛନ୍ତି? ଏଠାରେ ବର୍ଣ୍ଣନା କରାଯାଇଛି ମାର୍କଣ୍ଡେୟ ପୁରାଣରେ, ଆପଣ ନିଜେ ପଢ଼ନ୍ତୁ। ଶାସ୍ତ୍ର ଶୁଣି ଯେ ନର ସୁଜନ ନିନ୍ଦା କରେ, 67 ବରଷ ପଡ଼ଇ ନର୍କରେ। ଶ୍ୱାନ ରୂପରେ ପୁଣି ସେ ମଞ୍ଚେ ହୁଏ ଜାତ, ଏମନ୍ତ ଯେ ଆତଯାତ ହୁଏ ବେଳ ସାତ। ଶାସ୍ତ୍ର ପୁରାଣ ବିଷୟରେ ଯେଉଁ ସୁଜନ ବା ଜ୍ଞାନୀ ଗୁଣୀ ବ୍ୟକ୍ତି, ସାଧୁଜନ ଯିଏ ଆମକୁ ବୁଝାଉଛନ୍ତି, ତାଙ୍କୁ ଯଦି କୌଣସି ବ୍ୟକ୍ତି ନିନ୍ଦା କରିଥିବେ, ତାହେଲେ 67 ବର୍ଷ ପର୍ଯ୍ୟନ୍ତ ସେ ନର୍କରେ ପଡ଼ିବେ। ତାପରେ ପୁଣି ଶ୍ୱାନ ରୂପରେ, ଅର୍ଥାତ୍ କୁକୁର ରୂପରେ ମଞ୍ଚରେ ସେ ଜନ୍ମ ନେବେ, ଅର୍ଥାତ୍ ଏହି ଧରାପୃଷ୍ଠରେ କୁକୁର ରୂପରେ ସେମାନେ ଜନ୍ମ ଲାଭ କରିବେ। ଏକାଦଶୀ ବ୍ରତ କଲେ ଏହି ପାପ ନାଶ ହେବ। ଯଦି କୌଣସି ପୁରୁଷ ନିଜର ବିବାହିତ ପତ୍ନୀଙ୍କୁ ଛାଡ଼ିକି ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିବେ, ତାଙ୍କ ପତ୍ନୀଙ୍କର କୌଣସି ଦୋଷ ଦୁର୍ଗୁଣ ନଥାଇକି ତାଙ୍କୁ ଛାଡ଼ିଦେବେ, ତ୍ୟଜ୍ୟ କରିବେ, ତାହେଲେ ସିଏ ଅଶ୍ୱ ଯୋନିରେ ଜନ୍ମ ହେବେ। ଗୋଟିଏ ଅଶ୍ୱ ରୂପରେ ସେ ଜନ୍ମ ହେବେ ଏବଂ ସେ କାମନାର କଷ୍ଟ ସହିବେ। ପତ୍ନୀ ସହିତ ସମ୍ଭୋଗ କରିବାର ଯେଉଁ ଖୁସି, ସେ ଖୁସି ତାଙ୍କୁ ମିଳିବ ନାହିଁ। ଭଲ ଦ୍ରବ୍ୟ ପାଇ କୁଟୁମ୍ବକୁ ନ ଦିଅଇ, ବେନି ଜନ୍ମ ଯାଏ ସେହୁ ଗୃଧ୍ର ପକ୍ଷୀ ହୋଇ। ଅର୍ଥାତ୍ କିଛି ସୁଆଦିଆ ଜିନିଷ ସିଏ ଖାଇବାକୁ ପାଇଲେ ନିଜେ ଏକୁଟିଆ ଖାଇଦେବେ, ନିଜର ପରିବାର ଲୋକଙ୍କୁ ଦେବେ ନାହିଁ, ଲୁଚେଇକି ଖାଇଦେବେ, ତାହେଲେ ସେଠି ମଧ୍ୟ ପାପ ହୋଇଥାଏ। ସେ ବ୍ୟକ୍ତି ପରଜନ୍ମରେ ଗୃଧ୍ର ପକ୍ଷୀ ବା ଶାଗୁଣା ହୋଇକି ଜନ୍ମ ହୋଇଥାନ୍ତି। ହୋମ ଏବଂ ବସ୍ତ୍ର ଦାନ ଦ୍ୱାରା ଏହି ପାପ ନାଶ ହୁଏ। ମାଛ ଧରନ୍ତି ବହୁତ ଲୋକ, ମାଛ ଧରିବାକୁ ତାଙ୍କୁ ଭଲ ଲାଗେ। ବନିଶୀ କଣ୍ଟାରେ ଛୋଟ ମାଛକୁ ଗୁନ୍ଥିକି ସେମାନେ, ଜିଆକୁ ମଧ୍ୟ ଗୁନ୍ଥିକି ସେମାନେ ପାଣିରେ ପକାଇଥାନ୍ତି, ମାଛ ଖାଇଥାନ୍ତି ଏବଂ ଖାଇବା ଦ୍ୱାରା ସେମାନଙ୍କର ପାଟିରେ ବନିଶୀ କଣ୍ଟା ଫୁଟି ଯାଇଥାଏ, ଯାହାଦ୍ୱାରା ସେମାନେ ଧରା ପଡ଼ିଯାଇଥାନ୍ତି। ତ ଯେଉଁମାନେ ବନିଶୀ କଣ୍ଟାରେ ମାଛ ଧରନ୍ତି, ସେମାନେ କୃମି ପୋକ ହୋଇକି ଜନ୍ମ ହୋଇଥାନ୍ତି। ଏମିତି ପୁରୁଷ ଅଛନ୍ତି ଯେଉଁମାନେ ନିଜର ବନ୍ଧୁଙ୍କର ପତ୍ନୀ, ନିଜର ଯିଏ ପ୍ରିୟ ମିତ୍ର ବା ସାଙ୍ଗ, ତାଙ୍କର ପତ୍ନୀ ଯଦି ବହୁତ ସୁନ୍ଦର, ତାଙ୍କୁ ଦେଖିକି ନିଜର ପ୍ରେମ ଜାଲରେ ତାଙ୍କୁ ଫସେଇଥାନ୍ତି ବା ସେମାନଙ୍କ ପ୍ରତି କୌଣସି ଖରାପ ଭାବନା ମନରେ ରଖିଥାନ୍ତି, ସେମାନଙ୍କର ମୃତ୍ୟୁ ପରେ ସେମାନେ ନର୍କ ଯନ୍ତ୍ରଣା ଭୋଗ କରିଥାନ୍ତି। ଯେଉଁମାନେ ଟଙ୍କା ନେଇକି ଝିଅମାନଙ୍କୁ ବିକ୍ରି କରିଦେଉଛନ୍ତି, ସେମାନଙ୍କ ଉପରେ ଲକ୍ଷ୍ମୀ କେବେ ବି ସନ୍ତୁଷ୍ଟ ହେବେ ନାହିଁ। ସେମାନେ ଶ୍ରୀହୀନ ହେଇକି ବୁଲିବେ। ସେମାନଙ୍କର ଏହି ପାପ କେବଳ ସମୁଦ୍ରରେ ନିଜ ଜୀବନ ଝାସ ଦେଲେ ତାଙ୍କର ଏହି ପାପ କ୍ଷୟ ହେବ। ବହୁତ ଲୋକଙ୍କର ଜୀବନ ଆକ୍ସିଡେଣ୍ଟରେ ଚାଲିଯାଏ। ଆପଣ ଦେଖିଥିବେ, ଆକ୍ସିଡେଣ୍ଟ ସମୟରେ ସେମାନଙ୍କର ମୁଣ୍ଡ କଟିକି ଅଲଗା ହେଇଯାଇଥାଏ। ଏମିତି ଗୋଟିଏ ଆକ୍ସିଡେଣ୍ଟ ମୁଁ ବି ଦେଖିଥିଲି। ସାଇକେଲରେ ଯାଉଥିବା ଜଣେ ବ୍ରାହ୍ମଣଙ୍କର ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଟ୍ରକ୍ କିମ୍ବା ବସ୍ ଥିଲା, ମୁଁ ଠିକ୍ସେ ମନେ ପଡ଼ୁନି, ସେଇ ଚକ ତଳେ ତାଙ୍କର ମୁଣ୍ଡ ଅଲଗା ହେଇଯାଇଥିଲା। ତ ଏମିତି ଗୋଟିଏ ମାନେ ଭୟଙ୍କର ଆକ୍ସିଡେଣ୍ଟ ଯାହା ଥିଲା, ଯାହାକି କେବେ ଭୁଲି ହେବ ନାହିଁ। ତ ଏମିତି ବହୁତ ଆକ୍ସିଡେଣ୍ଟ ହୁଏ, ଯେଉଁଠି କ'ଣ ହୁଏ ନା ବ୍ୟକ୍ତିଙ୍କର ମୁଣ୍ଡ ହିଁ ଅଲଗା ହେଇଯାଏ, କି କୌଣସି କଳି ଝଗଡ଼ା ହେଇଥାଏ, କେହି ତାଙ୍କର ମୁଣ୍ଡକୁ କାଟିକି ଅଲଗା କରିଦିଅନ୍ତି, ଯାହାକୁ ଆମେ କହିଥାଏ କି ମସ୍ତକ ଛେଦନ କରାଗଲା। ଏହି ମସ୍ତକ ଛେଦନ ମଧ୍ୟ ଆମର ଗୋଟିଏ ପାପରୁ ହିଁ କରାଯାଇଥାଏ। ନିନ୍ଦା କରନ୍ତି ଯେହୁ ଚଣ୍ଡୀ ଶାସ୍ତ୍ର ପଦ, ହୁଅନ୍ତି ସେ ଶତ ଜନ୍ମ ଯାଏ ଶିରଚ୍ଛେଦ। ଅର୍ଥାତ୍ ଚଣ୍ଡୀ ଶାସ୍ତ୍ର, ମା ଚଣ୍ଡୀଙ୍କର ପୂଜା, ଯଦି ଆମେ ଦେବୀଙ୍କର ପୂଜାକୁ ନିନ୍ଦା କରିବା, ଚଣ୍ଡୀଙ୍କର ପୂଜାକୁ ନିନ୍ଦା କରିବା, ଚଣ୍ଡୀ ଶାସ୍ତ୍ରକୁ ନିନ୍ଦା କରିବା, ତାହେଲେ ଶିର ଛେଦନ ହୋଇଥାଏ। ଯେକୌଣସି ବ୍ୟକ୍ତି ହୁଅନ୍ତୁ, ପ୍ରତି ଜନ୍ମରେ ଯେ ପର୍ଯ୍ୟନ୍ତ ସିଏ ତାଙ୍କର ପାପର ପ୍ରାୟଶ୍ଚିତ ନ କରିଛନ୍ତି, ସିଏ କୁକୁର, ମଇଁଷି ଏବଂ ମେଷ, ଘୁଷୁରୀ ହୋଇକି ମଧ୍ୟ ଜନ୍ମ ଲାଭ କରିଥାନ୍ତି। ପର୍ବତ ଦାନ ଦେଲେ ଏହି ପାପ କ୍ଷୟ ହୁଏ। ପର୍ବତ ତ ଆଉ ଦେଇପାରିବେ ନାହିଁ, ସୁବର୍ଣ୍ଣର ପର୍ବତ ତିଆରି କରିକି ଦାନ ଦେବାକୁ ପଡ଼ିବ।
ପତିକୁ ନାଶ କଲେ, ଅର୍ଥାତ୍ ନିଜର ସ୍ୱାମୀଙ୍କୁ ବହୁତ ମହିଳା ହାଣି ଦେଇକି, କାଟି ଦେଇକି ମାରି ଦେଉଛନ୍ତି, ସେମାନେ କୁମ୍ଭୀର ହୋଇକି ଜନ୍ମ ଲାଭ କରିବେ। ସେହି ପାପର ପ୍ରାୟଶ୍ଚିତ ପାଇଁ ସେମାନଙ୍କୁ ଦେଶାନ୍ତର ଯିବାକୁ ପଡ଼ିବ। କେହି ନଥିବେ ନିଜର, ବାହାରେ ସେମାନେ ଏକୁଟିଆ ବୁଲିବେ ଯଦି, ତାହେଲେ ଏହି ପାପ କ୍ଷୟ ହେବ। ଅକ୍ଷର ନିନ୍ଦା କରିଲେ ହୁଅନ୍ତି ମୂରୁଖ। ଅକ୍ଷରକୁ ବା ଲେଖାକୁ, କୌଣସି ଲିପିକୁ ଯଦି କେହି ନିନ୍ଦା କରୁଛି, ତାହେଲେ ସେ ମୂର୍ଖ ହୁଅନ୍ତି। ତିନି ଜନ୍ମ ଯାଏ ପୁଣି ହୁଅନ୍ତି ସେ ମୂକ। ତିନି ଜନ୍ମ ପର୍ଯ୍ୟନ୍ତ ସେ ମୂକ ହୋଇକି ଜନ୍ମ ହୋଇଥାନ୍ତି। ଏହି ପାପର ପ୍ରାୟଶ୍ଚିତ କରିବା ପାଇଁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ଯେଉଁ ବ୍ୟକ୍ତି ଋଣ କରିକି ଶୁଝି ନ ପାରିଥାନ୍ତି, ଶୁଝି ନ ପାରିକି ସେମାନଙ୍କର ମୃତ୍ୟୁ ହେଇଯାଏ, ସେମାନଙ୍କୁ ତିନି ଭୁବନରେ କେଉଁଠି ବି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କେଉଁଠି ବି ତାଙ୍କୁ ସ୍ଥାନ ମିଳେ ନାହିଁ। ସେମାନେ ଯଦି ଏହି ପାପର ପ୍ରାୟଶ୍ଚିତ ନ କରନ୍ତି, ତାହେଲେ ନର୍କରେ ପଡ଼ିଥାନ୍ତି। ପ୍ରାୟଶ୍ଚିତ କରିବା ପାଇଁ ସାଧୁଙ୍କୁ ବୋଧ କରିବାକୁ ପଡ଼େ, ସାଧୁଙ୍କୁ ଦାନ ଦକ୍ଷିଣା ଇତ୍ୟାଦି ଦେଇକି ସନ୍ତୁଷ୍ଟ କରିବାକୁ ପଡ଼େ। ସେଥିପାଇଁ ନିଜ ପିତାମାତାଙ୍କର ମୃତ୍ୟୁ ପରେ ସେମାନେ ଯଦି କିଛି ଋଣ କରିଥାନ୍ତି, ସେସବୁ ପୁତ୍ର ସନ୍ତାନ ଶୁଝିଥାନ୍ତି। ବନ୍ଧୁ ସହିତ ଧୋକା କଲେ, ଯଦି ବନ୍ଧୁ ସହିତ ବନ୍ଧୁ ବାନ୍ଧିଛନ୍ତି, ସାମ୍ନାରେ ମିଠା କଥା, ପଛରେ ଛୁରୀ ଭୁସିବେ, ତାହେଲେ ଗୋରୁ ରୂପରେ ଜନ୍ମ ଲାଭ କରିବେ। ଯଦି ଦୁଇ ଜଣ ସାଙ୍ଗ ହୋଇକି କୌଣସି ଜିନିଷ ରଖିଛନ୍ତି, କିନ୍ତୁ ଜଣେ ସେଇ ଜିନିଷଟିକୁ ଲୁଚେଇ ଦେଲା, ଗୁପ୍ତ କରିଦେଲା, ତାହେଲେ ସିଏ ପେଚା ରୂପରେ ଜନ୍ମଗ୍ରହଣ କରିବେ। କିଛି ଶିଷ୍ୟ ଏମିତି ଥାଆନ୍ତି, ଯେଉଁମାନେ ଗୁରୁଙ୍କ ଘରକୁ ଯିବା ଆସିବା କରିବା ଦ୍ୱାରା ଗୁରୁଙ୍କର ପତ୍ନୀଙ୍କୁ ଖରାପ ଦୃଷ୍ଟିରେ ଦେଖିଥାନ୍ତି, ତାଙ୍କ ସହିତ କାମନା ବାସନାର ଭାବନା ରଖିଥାନ୍ତି। ଏମିତି ଯେଉଁ ଶିଷ୍ୟ କରୁଥିବେ, ସେହି ଶିଷ୍ୟ ଛେଳି ରୂପରେ ବା ଛାଗ ରୂପରେ ଜନ୍ମଗ୍ରହଣ କରିବେ। ଗୋଟିଏ ଦୁଇଟି ଜନ୍ମ ନୁହେଁ, 100 ଜନ୍ମ ପର୍ଯ୍ୟନ୍ତ ସିଏ ଛେଳି ଯୋନିରେ ହିଁ ଜନ୍ମଗ୍ରହଣ କରିବେ। ଗୋ ହତ୍ୟା କରିଥିବା ବ୍ୟକ୍ତି ଯୁଗ ଯୁଗ ପର୍ଯ୍ୟନ୍ତ ନର୍କରେ ବାସ କରିଥାଏ ଏବଂ ତାପରେ ଘୁଷୁରୀ ଯୋନିରେ ଜନ୍ମଲାଭ କରିଥାଏ। ବ୍ରାହ୍ମଣଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଏକ କଳ୍ପ ପର୍ଯ୍ୟନ୍ତ ନର୍କରେ ପଡ଼ିଥାଏ। ଗୁରୁଙ୍କୁ ନିନ୍ଦା କଲେ ବ୍ୟକ୍ତି 12 ଜନ୍ମ ପର୍ଯ୍ୟନ୍ତ ମହାପଶୁ ଏବଂ ଅଜ୍ଞାନ ହୋଇକି ଜନ୍ମଲାଭ କରିଥାଏ। ଅଦୋଷେ ଯାହାକୁ ଯେହୁ ଦଣ୍ଡେ ଅକାରଣେ, ସେହି ପୁଣି ସେ ଦଣ୍ଡକୁ ପାଏ ଶତଗୁଣେ। ଯଦି ବିନା ଦୋଷରେ କାହାକୁ ଆମେ ଦଣ୍ଡ ଦେବା, ତାହେଲେ ସେହି ଦଣ୍ଡ 100 ଗୁଣ ହେଇକି ଆମ ପାଖକୁ ଫେରିକି ଆସିବ। 100 ଗୁଣା ଦଣ୍ଡ ଆମକୁ ମଧ୍ୟ ଭୋଗ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ, 100 ଜଣ ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ କେବେ ବି ଦଣ୍ଡ ନ ପାଉ। ଅଷ୍ଟାଦଶ ପୁରାଣ ବା 18 ଗୋଟି ପୁରାଣର ଓଡ଼ିଆ ଅନୁବାଦ ମୋ ପାଖରେ ଅଛି। ପୁରାଣ ପଢ଼ିବା ସମୟରେ ଯେଉଁ ତଥ୍ୟ ମୋ ସାମ୍ନାକୁ ଆସିବ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ସାହାଯ୍ୟକାରୀ ହେବ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓରୁ ଅନ୍ୟମାନେ କିଛି ଶିଖିପାରିବେ, ନିଶ୍ଚୟ ସେୟାର କରିବେ ନିଜର ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଆକାଉଣ୍ଟରେ। ଯଦି ଆପଣଙ୍କୁ ଲାଗୁଛି କି ଅନ୍ୟମାନେ ବିରୋଧ କରୁଛନ୍ତି ଠାକୁରଙ୍କର ପୂଜାକୁ, ଆପଣ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଠାକୁରଙ୍କ ପୂଜା ରିଲେଟେଡ଼୍ ଭିଡ଼ିଓକୁ ରଖିପାରିବେ। ଯେଉଁମାନେ ନିନ୍ଦା କରୁଛନ୍ତି, ସେମାନଙ୍କର ନଜର ଦିନେ ନା ଦିନେ ସେଠି ପଡ଼ିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।